ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭ୍ଲଗ୍ ନେଇକି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ପଣ୍ଡାବାବୁ ସ୍କୁଲରୁ ଆସିକି ତାଙ୍କର ୟୁନିଫର୍ମ ଚେଞ୍ଜ କରିନାହାନ୍ତି। ପଣ୍ଡାବାବୁ ନେଇକି ଆସିଛନ୍ତି ମାଛ। ମା ଏଠି ଧୋଉଛନ୍ତି। ଏ କି ମାଛ?
ଏଇଟା ଭାକୁର।
ଭାକୁର। ଏଇ ଛୋଟ ଭାକୁରଟା କାହା ପାଇଁ? ମୋ ପାଇଁ ଆଣିଛ କି?
ନା, ଏଇଟା ଓ, ଏଇଟା ରୋହି।
ଏଟା ରୋହି ଲୋ, ଦିଟା ରୋହି। ହୁଁ, ଦିଟା ସେ ଯୋଉ ରୋହି ସେ
ରୋହି।
ହଁ, କୁହନ୍ତୁ, ଆପଣ କ'ଣ କହୁଛନ୍ତି କୁହନ୍ତୁ।
ମୁଁ କହୁଛି ଆଜ୍ଞା, ଯୋଉଟା ଜିଅନ୍ତା ଆଣିଛି ଛୋଟ, ସେଟା ବି ରୋହି।
ଆଜ୍ଞା।
ଆଉ ଯୋଉଟା ବଡ ଆକାରର ଆଣିଛି, ସେଟା ବି ରୋହି। ଫରକ ହଉଛି ଗୋଟେ ଓଡ଼ିଶାର ଆଉ ଗୋଟେ ଆନ୍ଧ୍ରର।
ତମେ ମତେ ଏତେ ଭଲ ପାଅ, ତମେ ମୋ ପାଇଁ ରୋହି ଆଣିଲ। ଗୋଟେ ଇଲିଶି ଆଣିପାରିଲନି? ଗୋଟେ ଇଲିଶି ଆଣିପାରିଲନି? ସବୁବେଳେ ଖାଲି ଭାକୁର ରୋହି ଖାଇ ଖାଇକି ମୋ ପାଟିଟା ପିତା ପିତା ଲାଗିଲାଣି।
ଇଲିଶି କେବେ ଖାଇଛ ନା?
ହଁ, ଖାଇଛି।
କୋଉଠି?
ସତ କଥା ହେଲା, ମୁଁ ଇଲିଶି ଖାଇଛି କି ନାହିଁ ମୁଁ ଜାଣିନି।
ଇଏ ପୋଲିସଟା ତ ଖାଇବ ଇଲିଶ।
ହଁ, ମତେ କଣ ଏମିତି? ମୁଁ ପୋଲିସ ହେବି, ସତରେ ପୋଲିସ ହେବି। କରିବ ତ?
ଗ୍ରାଜୁଏସନ ଛଡା ଆଉ କିଛି ହେଇପାରିଲାନି, ଆଉ ତାପରେ ପୋଲିସ। ହଉ ହଉ।
ଦେଖନ୍ତୁ, ମୁଁ ତମ ପାଇଁ ଭାତ ବସେଇଛି। ଆଜ୍ଞା, କଣ କହିଲେ?
ପାଣି ଛୋଟ ବାଲ୍ଟିରେ ଆଣିଦିଆ।
ପାଣି ଏଇଟା ନା, କୋଉଥିରେ ଦେବି? ଏଇଠି ଥାଉ। ଆଉ ଜାଗା ନବ କି? ଆଉ ଜାଗା ନବ କି?
ହୁଁ, ଆଉ ତ ଜାଗା ଦରକାର।
ମତେ ଗୋଟେ କଥା କୁହ, ଯଦି 1 କେଜିର ମାଛ ହେଲା ଆମେ ଯଦି ଆଣିବା।
ଶୁଣ, ଇଏ 14 ପିସ୍ ବୁଝିଲୁ, ପିସ୍ ଆଉ ମୁଣ୍ଡ 2 ପିସ୍, ଗୋଟେ ମୁଣ୍ଡଟା 2 ପିସ୍ କରାହେଇଛି ଆଉ ଲାଞ୍ଜ।
ମତେ ଲାଗିଲା କାହିଁକି ଆଜି ଟିକେ ମାଛବାଲା ମୋ ସାଙ୍ଗରେ ଖେଳ କରିଦେଲା, ମୋତେ ଫିଲ୍ ହେଲା। କାହିଁକି ମୁଁ କହୁଛି, କାରଣ 1 କେଜିର ମାଛ ସିଏ ଓଜନ କଲା ପୁରା ରାଇଟ୍ 1 କେଜି, 1 କେଜି 50 ଗ୍ରାମ ଭଳିଆ ବୋଧେ, 50 ବି ହେବନି କି ଆହୁରି କମ୍। କିନ୍ତୁ ଯେତେବେଳେ ମୁଁ ଟିକେ ପଳେଇଗଲି, ଫୋନ୍ ଅନ୍ୟମନସ୍କ ନାହିଁ, ଫୋନ୍ଟା ଆସିଲା ମୁଁ ଟିକେ ପଳେଇଲି।
ଅନ୍ୟମନସ୍କ ହେଇଯାଇଛି।
ମୁଁ ପଳେଇଲା ପରେ ଯେତେବେଳେ ଆସିଲି, ଆସିଲା ପରେ ମୋତେ କାହିଁ ଟିକେ ମାଛଟା ଟିକେ ଅଲଗା ଲାଗିଲା। ମୁଁ ତାକୁ କହିଲି ୱେଟ୍ କର, ୱେଟ୍ କର, ହେଲା 700 କ'ଣ?
ନା, ଗୁଞ୍ଚି ଆସିଲା, ମୁଁ ଭାବିଲି କୁଆ
700 ଗ୍ରାମ ହେଲା। ମାନେ 700 ଗ୍ରାମ ମାନେ ଜାଣିପାରୁଛ ତ, 300 ଗ୍ରାମ କମିଗଲା। ଏଇଟା ତ ପସିବୁଲ୍ ନୁହଁ। 1 କେଜି ମାଛର ଯଦି ଆମେ ତାକୁ କାଟିବା, 300 ଗ୍ରାମ କମିଯିବ। ସେ ଦୋକାନୀ ବାବୁ ଆଜି ମୋ ସାଙ୍ଗରେ
ତମେ ଟିକେ ଚାହିଁକି ରହିବା କଥା ନା ଆଉ।
ଚାହିଁକି ରହିବ, ମୋର ଫୋନ୍ଟା ଆସିଲେ ମୁଁ କ'ଣ କରିବି?
ଦେଖ, ସେ କାହିଁକି ଏମିତି କଲା ମୁଁ କହିଦଉଛି। ସିଏ ଯୋଉ 2 ଖଣ୍ଡ ଏକ୍ସଟ୍ରା ରଖିଥିଲା ହେଲା, ସେଇଟା ସେ ତାଙ୍କ ଘରକୁ ନବ। କାରଣ ଗୋଟେ କଥାରେ ନାହିଁ ନା, କେଉଟ ଦରେ ମାଛ ଖାଏ କଙ୍କଡ଼ା। ସେ ତେଣୁକରି ଯେହେତୁ ସେ ବିକ୍ରି କରିବାକୁ ଆଣିଛନ୍ତି, ସେ ନିଜ ଘର ପାଇଁ ନେଇପାରିବେନି ସେଟାକୁ। ତେଣୁକରି ତମ ପାଇଁ ସେ ଯୋଉଟା ତମ ପାଖରେ ଦିଟା ଯୋଉ ହେଲା, ସେ ତାଙ୍କ ଘରକୁ ନେବେ। ତମେ ଖୁସି ହେବା କଥା, ଯାହା ହଉ ସିଏ ଘରକୁ ନେଇପାରିଲେ।
ତୁମେ ଏତେ ଆଉ ଜ୍ଞାନ ଦିଅ ନା, ଖୁସି ହବା କଥା।
ତମେ କ'ଣ କହୁଛ?
କମ ଦରମାରେ ମଣିଷ ଯୋଉ ହଇରାଣ ହଉଛି, ଆପଣମାନେ ବି ମାନେ ଅନୁଭବ କରିପାରୁଥିବେ, ମୁଁ ବି ଯୋଉ ହଇରାଣ ହଉଛି। ଆଉ ସେଇଥିରେ ମାନେ ମୁଁ ଦାନ ଧର୍ମ କରିବା ପରିସ୍ଥିତିରେ ଆଜ୍ଞା ନାହିଁ।
ଶୁଣୁ, ଆଜି ନା ଠାକୁରଙ୍କ କଥା କାହିଁ କହିବା?
ନା, କୁହ ନା, କୁହ। ମାଛ ବେଳେ
ଦେଖ, ତମେ ଗୋଟେ କଥା ଦେଖ, ମାଙ୍କ ଚଷମା କଣ ଦେଖୁଛି?
ହୁଁ, ଚଷମା ମତେ ଦେଖୁଛି।
ଚଷମା ଦେଖୁଛି ପଣ୍ଡାବାବୁ ଆପଣଙ୍କୁ। ମା ଦେଖିଲା ବେଳକୁ ଚଷମା ପିନ୍ଧି ନାହାନ୍ତି। ମା ତାଙ୍କର ଚଷମା ସବୁବେଳେ ବୁଲୁଥିବ।
ବିନା ଚଷମା କାମ କେମିତି କରୁଥିବେ?
ଆଜି ନା ଚଷମା ଏବେ ମୋ ଆଖିରେ ଥିଲା, ମୁଁ ଏମିତି କରିଦେଲି, ସେ ଗଳି ଆସୁଥିଲା, ଆଇଁଷ ହେଇଯିବ ବୋଲି ମୁଁ ତାକୁ ସେଠି ଗଳିଦେଲି।
ଓହୋ।
ମାଙ୍କର ଗୋଟେ ଆଇଁଷ ଚଷମା ଅଲଗା, ନିରାମିଷ ଚଷମା ଅଲଗା। ଆମ ଆଇଁଷ ଘରକୁ ପଶେ ନା। ଆମର ଏଇ ଚୁଲିରେ ବର୍ତ୍ତମାନ ମାଛ ଭଜା ହବ। ଭାତ କମିଗଲା, ପାଣି କମିଗଲାଣି। ମା, ଏଇ ଯୋଉ ଏକ୍ସଟ୍ରା ପାଣି ରଖିଥିଲି କୁଆଡ଼େ ଗଲା? ପାଣି ରଖିଥିଲି କୁଆଡ଼େ ଗଲା?
ଏଇଟା ବା, ନା, ଗାଙ୍ଗୁଲାରେ ରଖିଥିଲୁ, ତୁ ଗାଙ୍ଗୁଲା ନେଇଯାଇଛୁ।
ଆଜି ଗରମଟା ହଉଛି ବହୁତ ଜୋର।
ଆଜି ବର୍ଷା ଢାଳିବ।
ହୁଁ।
କିଏ କହିପାରିବ, କୁଆପଥର ଯଦି ଆଜି ହୁଏ।
ଆଜି ଯଦି କୁଆପଥର ହୁଏ, ମୁଁ ଦେଖେଇବି।
ଜାଣିଛ, ସେଦିନ ଯେଉଁ କୁଆପଥର ହେଇଥିଲା, ସେଟା ମାନେ କେତେ ବଡ଼ ବଡ଼ କୁଆପଥର ହେଇଥିଲା ଜାଣିଛ ନା ନାଇଁ? ଆମ ଏରିଆ ଟୋଟାଲି ଆଉ ମାନେ ଆମ୍ବ ଆଉ ନାହିଁ, ଆମ୍ବ ନାହିଁ, ମୁଗ ବି ଟୋଟାଲି ଯାଇଛି, ମୁଗ ବି ନାହିଁ, ବୁଝିଲା ମା? ଟୋଟାଲି ଆମ ଏରିଆରେ ଆମ୍ବ, ମୁଗ ଏସବୁ ଆଉ ନାହିଁ ପୁରା, ଏ ଆମ୍ବ ଯେଉଁ ଇଏ ପାଇଁ, କୁଆପଥର ପାଇଁ, କରକା ପାତ।
ମାନେ?
ମାନେ କୁଆପଥର ଆଉ।
କ'ଣ ତ କ'ଣ ତାକୁ କୁହନ୍ତି?
କରକା ପାତ।
ବରଫ ଝଡ଼।
ବରଫ ଝଡ଼ ନୁହେଁ ଲୋ ମା।
ଆଉ?
ହଁ, ଝଡ଼ ଭଳିଆ ଏକ ପ୍ରକାର ତାକୁ ବି କହିବା ଆଉ ବରଫ ଝଡ଼ ବି କହିବା ଆଉ। ମା, ସେ ଯେଉଁ ଦେଶୀ ଅଛି 4 ପିସ୍, ତୁ ମୁଁ ରଖିଥିବୁ, ବାପାଙ୍କୁ ଦେବୁ ଆଉ ଜୟକୁ ଦେବୁ, ହେଲା?
ଆଚ୍ଛା।
ଏଇଟା କେବଳ ସେଇ ଦୁଇ ଜଣ ପାଇଁ, ଗୋଟେ ବୁଢ଼ା ଆଉ ଗୋଟେ ଛୁଆ ପାଇଁ, ଟୋକା ଖାଇବେନି।
ଆଉ ବୁଢ଼ୀ ପାଇଁ?
ବୁଢ଼ୀ ବି ଖାଇବନି।
ବୁଢ଼ା ଆସିକି ଯେତେବେଳେ କହିବ ବୁଢ଼ୀକି ଟିକେ ଦେବି, ସେ ତ କହିଛି ସବୁ ଜିନିଷ ଟିକେ ଦେବି ତତେ, ଚିନ୍ତା କରନା ମା, ମୁଁ ସବୁ ତୁମକୁ ଟିକେ ଦେବି।
ଜୟ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନା ହେଇଯାଇଛି ଆଜି। ତା ନାଁଟା ମୁଁ ଦେଇଦେଇ ଦି ଦିବ୍ୟାଂଶୁ, ଦ ଦିବ୍ୟାଂଶୁ। ଦି ଶବ୍ଦଟା, ଦିର ଯେଉଁ ଦି ଯେଉଁ ଆର୍ଟିକିଲଟା ଅଛି, ପାଠ କଥା କହୁଛି ଟିକେ। ଦୀପା, ପାଠ ମନରେ ଅଛି? ପଚାରିବି ଟିକେ। ଦୀପା, ଟିକେ ଇଂଲିଶ ପାଠ ମନରେ ଅଛି? ପଚାରିବି? ଆଁ, ପାଠ କଥା କହିଲେ ପିଲାଟା ଡରିବ ଆଉ। ନା, ଯେଉଁ ଆମର ଦି ଯେଉଁ ଆର୍ଟିକିଲଟା ଅଛି, ତାକୁ ଯେଉଁ ଆମେ ବ୍ୟବହାର କରନ୍ତି, ସେଇ ଜାଗାରେ ବ୍ୟବହାର କରାଯାଏ ଦୁନିଆରେ ଯିଏକି ଗୋଟିଏ, ତା ଭଳିଆ କେହି ହେଇପାରିବେନି, ଅନନ୍ୟ। ତେଣୁ ମୋତେ ଲାଗେ ସେ ପିଲାଟି ଦୁନିଆରେ ଅନନ୍ୟ, ଗୋଟିଏ। ସେଇଥିପାଇଁ ମୁଁ ତା ଚ୍ୟାନେଲଟା ନାଁ ଦେଲି ଦି ଦିବ୍ୟାଂଶୁ। ୟୁନିକ୍ ପିଲାଟା।
ମା, ଦେଖନି, ହାଣ୍ଡିଟା ସିଧା ବସୁଛି ନା ବଙ୍କା ବସୁଛି?
ଆରେ, 25 ବର୍ଷର ହେଇକି ଆସିଲୁ, ହାଣ୍ଡି ବସେଇ ଶିଖିଲୁନି, ଆହୁରି ଡାକୁଛୁ ମା ଦେଖ।
ମୁଁ କହିବି, ଗୋଟେ ଗୀତ କହିବି।
କହୁନୁ।
କହୁନ। ବୋହୁ ହାଣ୍ଡି ନ ବସେଇ କ'ଣ ନ ଜାଣ ବସେଇ ନ ଜାଣ ଲୋ, ହାଣ୍ଡି ବସୁଥାଏ ବଙ୍କା, ହାଣ୍ଡି ହଉଥାଏ ଗଳିବ ଗଳିବ, ଦୀପା ପାରୁନାହିଁ ରଖି। କହିବା କଥା ନା ଖୁସିର କଥା। ଦେଖ, ମୁଁ ସୁନ୍ଦର ହେଇଛି ନା ସତରେ? ହାଣ୍ଡିଟା କାହିଁ ସେ ବଙ୍କା ହେଇଯାଉଛି? ସେ ଯେତେ ସିଧା କରୁଛି ସେ ହଉନି।
ଚୁଲି ପ୍ରୋବ୍ଲେମ, ଚୁଲି ପ୍ରୋବ୍ଲେମ।
ଚୁଲି ପ୍ରୋବ୍ଲେମ। ଧନ୍ୟ ହେ ତମେ, ଯାହା ହଉ ତମେ ମତେ ଏତେ ଭଲ ପାଅ, ଏତେ ସପୋର୍ଟ। ଆହା। ମା, ଟିକେ।
ଚାଲି ନ ଜାଣ ବାଟର ଦୋଷ।
ମା, କଣ କହୁଥିଲ? କଣ?
କାଟି ନ ଜାଣ କଟୁର ଦୋଷ।
ମା।
ଚୁଲି ବଙ୍କା, ହାଣ୍ଡି ବସେଇ ନ ଜାଣି ଚୁଲି ବଙ୍କା।
ମା, ଗାଳି ଦେବି ନା?
ଆଁ?
ଗାଳି ଦେବି ନା?
ହେଇଯାଇଛି, ହେଇଯାଇଛି ଯଦି ଗାଳି ଦେ। ହଁ, ଗାଳି ଦେଇକି ତା ଉପରେ ଥୋଇଦେ।
ନା, ମୁଁ ଭାବୁଛି ଆଉ ଟିକେ।
ଆଉ ଟିକେ ରହିବ।
କାହିଁ କହୁଛି କହିଲ? ତମେ ସେଟାକୁ ଧୋଉ ଧୋଉ ସେ ଆଉ ଟିକେ ହେଇଯାଉ।
ହଉ। ଆରେ, ମୁଁ ତ ଉଠି ପାରୁନି, ମୋର ତ ଆଣ୍ଠୁ ବଥା ହେଇଗଲାଣି ଆଉ।
ବୁଢ଼ୀ ହେଇଗଲାଣି, ବୁଢ଼ୀ, ବୁଢ଼ୀ ହେଇଗଲୁ ମା ତୁ। ବୁଢ଼ୀ ହେଇଗଲା ଆମ।
କହିବ ବୁଢ଼ୀ ହେଇଗଲୁ। ତୁମେ ତ ମା ବୁଢ଼ୀ ହେଇଗଲ।
ଫୁଲଝାଡୁ ମାନେ ଏପଟେ, ମାନେ ଏପଟେ।
ନଞ୍ଜିରା, ଜଲଜିରା, ଜଲଜିରା।
ର ର ର ର ର, ତୁ ଗୋଟେ ପିଲା, ତତେ ଡେଲି ଡେଲି ତତେ ମନା କରାହେଇଛି, ତୁ ସ୍କୁଲରୁ ଆସିଲା ବେଳେ ଜେଜେଙ୍କୁ ଜବରଦସ୍ତି କରି କିଛି ଖାଇବୁନି। ତୁ କ'ଣ ଡେଲି ଡେଲି କିଛି ନା କିଛି ଖାଇଦଉଛୁ?
ତୁମେ ଟିକେ କହିଦେବ ଟି।
ହାଁ?
ଜେଜେକୁ ଶୀଘ୍ର ରାଉରକେଲା ପଠା, କହିଦଉନ। ହଁ।
ଆଉ ତତେ ଏଠି ଯୋଉ ଜେଜେ ଦଉଛନ୍ତି ଡେଲି, ଶିଖେଇ ଖାଉଛୁ।
ପଇସାଟା ଆଣିଲେ ଖାଇବା। ହଁ, ତ ଜେଜେ ରାଉରକେଲା ଯାଆନ୍ତୁ, ପଇସାଟା ଆଣିଲେ ଖାଇବା, କହିଦିଅ।
ଏ ପଇସାରେ ପେଟ ପୁରୁନି।
ତ ପଇସାଟା ହଉନି କହ, ଅଳ୍ପ ଖାଇବା ହଉଛି।
ଏଟା ଖାଲି ଏଇଟା ଜୟ ମାଲଟା ନା କଣ?
ହଁ।
ହଁ। ହୁଁ, ତୁମେ ତାକୁ ଆଣିଲା ବେଳେ ତାକୁ ଶିଖେଇ ଦେଇକି ଆଣୁଛ ନାଇଁ?
ମୁଁ କାହିଁ ଶିଖେଇବି?
ଆଉ କହୁଛ କଣ କଣ ଆଣୁଛୁ କହିବୁନି ନା? ଏଇଆ କହୁଛ ନା? କଣ ଖାଉଛୁ କହିବୁନି ନା?
ମୁଁ କାହିଁ ସେ କଥା କହିବି?
ଆଉ?
ଇଏ ତାର କହିଲା, ମୁଁ କାହିଁ କହିବି ଖାଇନି ବୋଲି?
ଆଉ ତୁମେ ତ ଡେଲି କହୁଛ ମୁଁ କିଛି ଦଉନି ବୋଲି।
କିଏ କହିଲା?
ତୁମେ ବା ଡେଲି କହୁଛ କିଛି ଦଉନି ବୋଲି।
କାହିଁ ଦଉନି? କାହିଁକି? ସେ ଖାଉଛି।
ହାଁ?
ଖାଉଛି।
ଆଉ ତୁମେ ବା କହୁଛ। ହାଁ, ନା, ଯୋଉ ଜିନିଷ ହଉ ଖାଇବୁ ତୁ, ହେଲ୍ଦି ଜିନିଷ ଖାଇବୁ। ତୁ ତ ଡେଲି ଜେଜେଙ୍କ ସାଙ୍ଗେ ଯାଇ ଖାଇ ଥଣ୍ଡା ପିଇ ଦଉଛୁ। ହାଁ।
କୋଉ କୋଉ ଜିନିଷଟା କହିଦିଅନି ମତେ, କି ଜିନିଷ? ହେଭି ଜିନିଷ ମାନେ?
Healthy, healthy.
Heavy ଜିନିଷ ମାନେ?
Healthy, healthy.
ହେଜି।
Healthy.
Healthy, healthy ମାନେ କଣ?
ହେଲ୍ଦି ମାନେ ଆପଲ।
ଓହୋ।
କମଳା।
ଆଚ୍ଛା, ଫଳ ମାନେ ଫଳ ତ ମିଳୁନି। ଫଳ ତ ତୁମେ ଖାଉନା ଭଲ କିଣି।
ହଁ, ମୁଁ ଖାଇବ।
ଖାଇବ? ହଉ, ଏଇଥର ଖାଇବ ଆଉ ଏଇଥର ଦିଆଯିବ ଫଳ ଆଉ, ହେଲା।
ଗୋଡ଼ ମାରୁଛୁ ଜେଜେଙ୍କ ଦେହରେ।
ରୁହ,
ଇରେ, ପଡିଯିବେ ରେ, ପଡିଯିବେ ରେ, ପଡିଯିବେ ରେ।
ବାଗିଆ ବାଗିଆ ରସଗୋଲା ଖାଉଛୁ, ଭଲ ଭଲ ଜିନିଷ ଖାଉଛୁ, କହୁଛୁ କଣ ନା ହେଲ୍ଦି ଖାଇନି? ହାଁ?
ରସଗୋଲା ଆଜି ବି ରସଗୋଲା କହୁଛ ନା?
ଆଜି ଖାଇନି, ଆଜି ଖାଇନି।
ଜୟ ଅନନ୍ଦ, ତୁ ବହୁତ ରୋଲ କରୁଛୁ ହେଲା, ବୁଝିଲୁ କି? ହଁ, ହଉ, ମତେ କିଛି କହିବୁନି ଆଣିବା ପାଇଁ।
ମତେ କିଛି କହିବନି।
ଆଉ ତୁ ଜେଜୁ କାହିଁ ଶିଖେଇ ଖାଉଛୁ ସବୁବେଳେ? ଆଁ, ତୋତେ ମନା କରାଯାଉଛି ବାହାର ଖାଦ୍ୟ ଗୁଡ଼ା ଖାଆନା।
ମୁଁ ବି ଥରେ ମନା କରିଥିଲି ନା ବାହାର ଖାନା।
କଣ ହେଲା, କଣ ହେଲା?
ମୁଁ ତୁମକୁ ମନା କରିଥିଲି, ତୁମେ ମତେ ମନା କରିନଥିଲ। ତୁମେ କହୁଛ ଖା ଖା।
ହଉ, ଠିକ ଅଛି, ଠିକ ଅଛି, ହଉ।
ମାଇ ମାଇ।
ନ ଆଣିଲେ, ନଦେଲେ ଆଉ କିଛି ଭଲ ହବ ଆଉ।
ମାଇ ମାଇ ମାଇ।
ହେଇଗଲାଣି ନା? ଆଁ? ମତେ ତରକାରୀ ଅପେକ୍ଷା ଯଦି ପଖାଳ କରିଦିଅନ୍ତୁ, ମୁଁ ଭାରି ଖୁସିରେ ଖାଆନ୍ତି, ବୁଝିଲ ନା? ମାନେ ଯଦି ପଖାଳ କରିଦିଅନ୍ତୁ, ମୁଁ ଭାରି ଖୁସିରେ ଖାଆନ୍ତି। ସଜ ପଖାଳ କରିଦେବୁ। ହୁଁ, ମୋ ତରକାରୀ ଖାଇବାକୁ ମୋର ଟିକେ ବି ଇଚ୍ଛା ନାହିଁ, ଜାଣିଛୁ ନା?